କାଶୀନଗର ବ୍ଲକ ଓ ଏନ୍ଏସି କଂଗ୍ରେସ ଦଳର ପୁରୁଖା ନେତା, ସକ୍ରିୟ ସଦସ୍ୟ ତଥା ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି କାଶୀନଗର ଏସ୍ବିଆଇ ଛକ ନିକଟରୁ ଏକ ବିରାଟ ପଟୁଆରରେ ବାହାରି ବ୍ଲକଠାରେ ଏକଜୁଟ ହୋଇ 9 ଦଫା ଦାବି ସମ୍ବଳିତ ମେମୋରାଣ୍ଡମ୍ ପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କୁ ପ୍ରଦାନ କରି କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀ ବହୁ ଉତ୍ସାହିତ ହୋଇଥିବା ବେଳେ କର୍ମୀମାନେ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ଏମାନଙ୍କ 9 ଦଫା ଦାବି ମଧ୍ୟରୁ ପ୍ରମୁଖ ଦାବି ହେଲା ପିସି କାରବାର, ଆବାସ ଦୁର୍ନୀତି, ଚାଷୀ ମାରଣ ନୀତି, ନାରୀ ନିର୍ଯାତନା ଏମିତି ରହିଛି। ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାର ଦୀର୍ଘ 24 ବର୍ଷ ହେଲା କାଶୀନଗର ଲୋକଙ୍କୁ କୌଣସି ଆଖି ଦୃଶିଆ ଉନ୍ନତି ଯେପରି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ଜଳସେଚନ ପ୍ରକଳ୍ପ ଏମିତି କିଛି କରିପାରିନାହାନ୍ତି ଏବଂ କାଶୀନଗରବାସୀଙ୍କୁ ଠକି ଚାଲିଛନ୍ତି ବୋଲି ଗଣମାଧ୍ୟମକୁ କହିଥିଲେ। ତତ୍ସହ ଯଦି କାଶୀନଗରବାସୀ ଆମ କଂଗ୍ରେସ ସରକାରଙ୍କୁ ଭୋଟ ଦେଇ ଜୟ କରନ୍ତି, ତେବେ ସବୁ ମୌଳିକ ସୁବିଧା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମପ୍ରସାଦ ପଟ୍ଟନାୟକ ନେତୃତ୍ୱରେ ସାବରା ରାଜୁ, ସୁଭାଷ ପାତ୍ର, ଆର୍ ଜଗାରାଓ ଓ 200ରୁ ଅଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।